ସାର୍, ପରିଚୟ ଆପଣଙ୍କର?
ମୁଁ ମନୋରଞ୍ଜନ ବିଶ୍ୱାଳ, ଆଡ଼ିସନାଲ୍ SP, Rairangpur.
Sir, ସର୍ବପ୍ରଥମେ ଆପଣଙ୍କୁ ଉଡ଼ାଯାତ୍ରା ଉପଲକ୍ଷେ ସ୍ୱାଗତ। ଉଡ଼ାଯାତ୍ରା ବିଷୟରେ ସାର୍ କ'ଣ କହିବେ?
ହଁ, ଇଏ ଠାକୁରମୁଣ୍ଡାରେ ଇଏ ଏକ ବହୁତ ପୁରୁଣା ପର୍ବ। ଆମର 2 ବର୍ଷ ହେଲା ହେଇନଥିଲା କରୋନା ପାଇଁ। ତେଣୁ ଏ ବର୍ଷ ଆମର ଏଭଳି ଭାବରେ ହେଉଛି। ଆମେ ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ଆମର 2 ପ୍ଲାଟୁନ୍ ଫୋର୍ସ ଆମେ ଏଠି ମୁତୟନ କରିଛୁ ଏବଂ ସେଥିପାଇଁ ରାସ୍ତାରେ ଟ୍ରାଫିକ୍ ପାଇଁ ଦିଆଯାଇଛି ଏବଂ ଫୁଟ୍ ପେଟ୍ରୋଲିଂ ଚାଲିଛି। ଏବଂ ପର୍ଟିକୁଲାରଲି ଏଇ ଉଡ଼ାର ଯେଉଁ ପର୍ବର ଏଇ ପଡ଼ିଆ ପାଖରେ ଯେଉଁ ଜାଗାରେ ଉଡ଼ା ହେବ, ସେ ଜାଗାରେ ଆମର ମଧ୍ୟ ସମସ୍ତ ଥାନାର କର୍ମଚାରୀ ସହିତ ମୁଁ ନିଜେ ଉପସ୍ଥିତ ଅଛି ଏବଂ ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ଏ ଉଡ଼ା ପର୍ବ ସମାପ୍ତ ହୋଇପାରିବ।
ଆପଣ ପରିଚୟ?
ମୁଁ ବସନ୍ତ କୁମାର ପରିବର୍ତ୍ତୀ, ସମାଜସେବୀ, ଠାକୁରମୁଣ୍ଡା। ଆଜି ଆମ ମା ବାସୁଳୀଙ୍କର ପବିତ୍ର ଉଡ଼ାଯାତ୍ରା। ଏହି ଉଡ଼ାଯାତ୍ରାରେ ଆମ ଉଡ଼ାଯାତ୍ରା କମିଟି, ପୋଲିସ ପ୍ରଶାସନ ତଥା ଆମର ଯେଉଁ ମୋଟର ସଂଘର କର୍ମଚାରୀ ତଥା RSS group ସମସ୍ତଙ୍କର ସହଯୋଗରେ ଅତି ଶୃଙ୍ଖଳା ସହିତ ଉଡ଼ାଯାତ୍ରା ପାଳନ କରାଯାଉଛି। ବହୁତ ଭକ୍ତ ଆସିଛନ୍ତି ଏହି ଯାତ୍ରାକୁ ଉପଭୋଗ କରିବା ପାଇଁ। ସମସ୍ତେ ଶୃଙ୍ଖଳା ସହିତ ଉପଭୋଗ କରୁଛନ୍ତି ଏବଂ ବର୍ତ୍ତମାନ ଉଡ଼ାଯାତ୍ରା କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସମସ୍ତେ ଉଡ଼ା କମିଟିରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଉଡ଼ାଯାତ୍ରା ହେଇପାରିନଥିଲା, ଏ ବର୍ଷ ହେଇଛି। ତ ଲୋକଙ୍କ ଭିତରେ ଉତ୍ସାହ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଯେହେତୁ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ଉଡ଼ାଯାତ୍ରା ବନ୍ଦ ଥିଲା, ସେଥିପାଇଁ ଲୋକଙ୍କ ମଧ୍ୟରେ, ଦର୍ଶକଙ୍କ ମଧ୍ୟରେ କେତେ ଆଗ୍ରହ ଭକ୍ତଙ୍କ ମଧ୍ୟରେ ପ୍ରକାଶ ପାଇଛି, ଆପଣମାନେ ଇଏ ଲୋକଙ୍କ ସମାଗମରୁ ଆପଣମାନେ ଜାଣିପାରୁଥିବେ। ବହୁ ସଂଖ୍ୟାରେ ଭକ୍ତ ଏ ବର୍ଷ ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଭକ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ମା ବାସୁଳୀ ସମସ୍ତଙ୍କୁ କୃପା କରନ୍ତୁ, ଅଶେଷ ଅଶେଷ କୃପାରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ନମସ୍କାର, ମୁଁ ପ୍ରୀତିରଞ୍ଜନ ମହାନ୍ତ, ଠାକୁରମୁଣ୍ଡାର ଏକ ଏଇଠାରେ ମୋ ଜନ୍ମ ଏବଂ ଏଇଠି ମୁଁ ପାଳି ଭବନରେ ବଢ଼ିଅଛି। କିନ୍ତୁ ମୋ କର୍ମକ୍ଷେତ୍ର ଏବେ ମୁଁ ହାଇଦ୍ରାବାଦ, ତେଲେଙ୍ଗାନାରେ ଏକ HR ହିସାବରେ ମୁଁ କାମ କରୁଛି। ଏବଂ ମୋ ବିଗତ ବହୁତ ବହୁତ ବର୍ଷ ଧରି ମୁଁ ଏଇ ମାଟିର ଯେଉଁ ବାସୁଳୀ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମ ଆଜି ଠାକୁରମୁଣ୍ଡାର ପିଲା ଆଜି ଆମେ ବାହାରେ ଯାଇକି, କେବଳ ହାଇଦ୍ରାବାଦ, ତେଲେଙ୍ଗାନା ନୁହେଁ, ଆମେ ଯାଇକି ବାହାରେ ମୁଁ ମୋ ମେନ୍ କମ୍ପାନୀ ଯେଉଁ ସ୍ପେନ୍, ଫରେନ୍ରେ ମୁଁ ମଧ୍ୟ କାମ କରୁଛି। ସୋ ମୁଁ ଗର୍ବିତ, କାରଣ ମାଆଙ୍କ ଆଶୀର୍ବାଦ ସବୁବେଳେ ରହିଅଛି ଏବଂ ମୋର ସୌଭାଗ୍ୟ ଯେ ମୁଁ ଆଜି ଏଇ ମାଆଙ୍କ ପଡ଼ିଆରେ ଠିଆ ହେଇକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଏଇ ଉଡ଼ା ପର୍ବ ଦେଖୁଛି। ଏବଂ ଏଇ ଯେଉଁ ଉଡ଼ା ପର୍ବ ବହୁତ ବର୍ଷ ପରେ ଆଜି, କାରଣ ମୁଁ ଦେଖୁଛି ଜନସମାଗମ ବହୁତ ହେଇଛି, କାରଣ ଏଇ 2-3 ବର୍ଷ ପରେ ଯେଉଁ ଏ ସମସ୍ତ ଭକ୍ତମାନଙ୍କୁ ମାଆଙ୍କର ଡାକ ମିଳିଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଏବଂ ଭାବୁଛି କି ଉଡ଼ା କମିଟିର ସମସ୍ତ ସମିତି ସଭ୍ୟମାନେ ସମସ୍ତେ ମିଶିକି ଶାନ୍ତି ଶୃଙ୍ଖଳା ସହ ଏହାକୁ ଉଦଯାପନ କରିବେ ଏବଂ ଏହା ମୋର କାମନା ରହିବ।
ଆଜ୍ଞା, ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଉଡ଼ାଯାତ୍ରା ଏତେ ଭଲ ହେଇପାରିନଥିଲା। ଏ ବର୍ଷ କୋଭିଡ଼ କଟକଣା ହଟିଯାଇ ଉଡ଼ାଯାତ୍ରା ପାଳନ ହେଉଛି, ଏ ବିଷୟରେ କ'ଣ କହିବେ? ଲୋକଙ୍କ ଭିତରେ କେତେ କ'ଣ ଉତ୍ସାହ ଦେଖୁଛନ୍ତି?
ନା, ଦେଖୁଛି, କାରଣ ଲୋକଙ୍କ ପାଖରେ ଯେଉଁ ଉତ୍ସାହ, ଯେଉଁ ଜନସମାଗମ ହେଇଛି, ମୁଁ ମାନେ ଜଣାପଡ଼ୁଛି ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ବିଗତ 2 ବର୍ଷ ହେଲାଣି ସେମାନେ ମାନେ ଗୋଟେ ବନ୍ଦ କୋଠରୀ ଭିତରେ ରହିଥିଲା ଭଳିଆ ଲାଗୁଛି, କିନ୍ତୁ ଏବେ ସେମାନେ ଆସିକି ଯେଉଁ ଏଇ ଜନସମୁଦ୍ର ଦେଖୁଛନ୍ତି, ଏହା ହିଁ ଲୋକଙ୍କ ଉତ୍ସାହ ଏବଂ ଲୋକଙ୍କ କେତେ ପରିମାଣ ମାଆଙ୍କ ପ୍ରତି ଆବେଗ ରହିଛି, ତାହା ହିଁ ଜଣାପଡ଼ୁଛି ଏ ଉପରେ।
ପରିଚୟ?
ଲଳିତ କୁମାର ରାମ, ଉଡ଼ା କମିଟି ମେମ୍ବର।
ଆଚ୍ଛା, ଏ ବର୍ଷ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଉଡ଼ାଯାତ୍ରା ଠିକ୍ସେ ହେଇପାରିନଥିଲା, ତ ଏ ବର୍ଷ କୋଭିଡ଼ କଟକଣା ହଟିଯାଇ ହେଉଛି, ତ କେମିତି କ'ଣ କହିବେ?
ଏ ବର୍ଷ କୋଭିଡ଼ କଟକଣା ହଟିଯିବାରୁ ମାନେ ପ୍ରବଳ ଜନସମାଗମ ହୋଇଛି। ପୋଲିସ ପ୍ରଶାସନ, ଡ୍ରାଇଭର ସଂଘ, RSS ସବୁ ସଂଘମାନେ ଅଛନ୍ତି। ବହୁତ ସୁରୁଖୁରୁରେ ଯାତ୍ରା ବୋଲି ଆଶା କରାଯାଉଛି। ବର୍ତ୍ତମାନ ଟିକେ ଆମର ମାନେ ଖୁଣ୍ଟ ପାଇଁ ଟିକେ ବିଳମ୍ବ ହୋଇଥିବାରୁ ଯାତ୍ରା ଟିକେ ଡେରି ହେଇଛି। ବହୁତ ଶୀଘ୍ର ଆଉ ଅଧଘଣ୍ଟା ଭିତରେ ଯାତ୍ରା ପହଞ୍ଚିଗଲେ ଆରମ୍ଭ ହୋଇଯିବ।
ଲୋକଙ୍କ ଭିତରେ ଉତ୍ସାହ କିପରି ଦେଖୁଛନ୍ତି?
ଲୋକଙ୍କ ଭିତରେ 2 ବର୍ଷର ଉତ୍ସାହ କମ୍ ଥିଲା, ଏ ବର୍ଷ 4 ଗୁଣା ଅଧିକ ଅଛି। ଲୋକ ପ୍ରବଳ ଜଣା, ଯେତିକି ଲୋକ ହୁଅନ୍ତି ଅଧିକ ହୋଇଛନ୍ତି, ମେଳା ଅଧିକ ବସିଛି।
ପରିଚୟ?
ଉପେନ୍ଦ୍ରନାଥ ମହାନ୍ତ, ଉଡ଼ା କମିଟି ମେମ୍ବର।
ଉଡ଼ାଯାତ୍ରା ବର୍ଷ କେମିତି କ'ଣ ଚାଲିଛି କୁହନ୍ତୁ?
ବହୁତ ସୁରୁଖୁରୁରେ ଚାଲିଛି। ମୀନା ବଜାର ଏଥର ବଢ଼ିଛି। RSS ଆମର।
ଡ୍ରାଇଭର ମହାସଂଘ ବି ଜଡ଼ିତ ଅଛନ୍ତି ଏଠି, ଆଉ ପ୍ରଶାସନ ବି ବହୁତ ବଢ଼ିଆ ଅଛନ୍ତି।
ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଚାଲିଛି, ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ଚାଲିଛି। ଶାନ୍ତି ଶୃଙ୍ଖଳା ପୁଣି ପ୍ରୋଗ୍ରାମ ସରିବ।
ଆମର ପୂର୍ଣ୍ଣିମା।